ସାରଦା ପ୍ରସାଦ ଆଚାର୍ଯ୍ୟ, ଯୋଡ଼ା। ଆଜି ଦିଗନ୍ତ ନିଉଜ୍ ଯୋଡ଼ା ବ୍ଲକ ପ୍ରତିନିଧି ଶ୍ରୀ ନରେଶ କୁମାର ପାତ୍ର ମୋତେ ସାକ୍ଷାତ କରି ଦିଗନ୍ତ ନିଉଜ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ମୟୂରୀ କାର୍ଯ୍ୟକ୍ରମ ପାଇଁ ଏକ କବିତା ଆବୃତ୍ତି କରିବା ପାଇଁ କହିଲେ। ମୁଁ ଶୁଣି ଖୁସି ହେଲି ଏବଂ ମୁଁ ଆଜି ମୋର ସ୍ୱରଚିତ କବିତା ଗୋଟେ ପାଠ କରୁଛି। ପ୍ରସଙ୍ଗ ସମ୍ପର୍କ। ସମ୍ପର୍କ। ତୁମ ବିଶ୍ୱସ୍ତ ବୀଜରୁ ସମ୍ପର୍କ ଆରମ୍ଭ, ତୁମ ଅଧରପଣା ଅମୃତରୁ ଜୀବନ୍ୟାସ, ତୁମ ଆକର୍ଷଣ ବିକର୍ଷଣରେ ସ୍ଥିତି ଓ ପ୍ରଳୟ, ତୁମ ପ୍ରେମ ସବୁବେଳେ ଶାଶ୍ୱତ ଓ ଚିରନ୍ତନ। ତୁମେ ଓଙ୍କାର, ତୁମେ କମ୍ପନ, ତୁମେ ଅଦୃଶ୍ୟ, ତୁମେ ହୃଦୟ। ମୁଁ ତୁମକୁ ଅନୁଭବେ, ମୁଁ ତୁମକୁ ଅନୁଭବେ ଆକାଶର ନୀଳ ନୀଳିମାରେ, ସୂର୍ଯ୍ୟଙ୍କ ରକ୍ତିମ ଆଭାରେ, ଚନ୍ଦ୍ରର ସ୍ନିଗ୍ଧ ଜୋଛନାରେ, ସାଗରର ତରଙ୍ଗ ଛନ୍ଦରେ। ମୁଁ ତୁମକୁ ପାଇଛି, ମୁଁ ତୁମକୁ ପାଇଛି ବୋଉର ନିବିଡ଼ ପ୍ରେମରେ, ବରଷାର ଅମୃତ ଧାରାରେ, ବିହଙ୍ଗର କୁହୁତାନରେ, ପୁଷ୍ପର ମୃଦୁ ବାସନାରେ। ତୁମର ମୋର ସମ୍ପର୍କ, ତୁମର ମୋର ସମ୍ପର୍କ ବାୟୁର ଜୀବନଦାନରେ, ଜଳର ତୃଷ୍ଣା ନିବାରଣରେ, ଅଗ୍ନିର ଦାହିକା ଶକ୍ତିରେ, ଧରଣୀର ସବୁଜିମାରେ। ତୁମର ମୋର ସମ୍ପର୍କ ଲମ୍ବିଛି, ତୁମର ମୋର ସମ୍ପର୍କ ଲମ୍ବିଛି ମା ଜଠରରୁ ଯୁଦ୍ଧଭୂମି, ଷଠି ଘରୁ ଶ୍ମଶାନ ଚୁଲି। ନମସ୍କାର।